ସବୁ କାମ ଧନ୍ଦା ସାରିକି, ଖିଆପିଆ ସାରିକି ମୁଁ ଆଗରୁ କ'ଣ କରିଥିଲି ନା କାକେରା ପାଇଁକା ନଡ଼ିଆ ଫଡ଼ିଆ।
ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପବିତ୍ର ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ଯେହେତୁ ବୃନ୍ଦାବତୀଙ୍କ ପାଖରେ ଆମର ବସୁନ୍ଧରା ଠେକି ବସିବ, ତ ମା ସବୁ ରେଡ଼ି କରିଦେଲେଣି। ତ ଆଜି ଏସବୁ କାମ ଟିକେ ଆଜି ଟାଇମ୍ ଟେକିଂ କାମ, ଛତୁଆ ବି ପୂଜା ହେବ। ତ ମା ଆଜି ସକାଳୁ ଗାଧୋଇ ପାଧୋଇ ଠାକୁରଙ୍କ କାମରେ ଲାଗି ଯାଇଛନ୍ତି। ତ କାଲିଠୁ ଆମର ସବୁ ବୃନ୍ଦାବତୀଙ୍କ ପାଖରେ ସଜାସଜି ହେଇଯାଇଥିଲା, ତ ଆଜି ସବୁ ପୂଜାପୂଜି ରେଡ଼ି କରିଦେଲେଣି।
ମା ଘର
ପୂଜାପୂଜି ସାରିକି ଟିକେ ମନ୍ଦିର ବି ଯିବେ। ତ ପ୍ରାୟ ସଂକ୍ରାନ୍ତିରେ ମା ମନ୍ଦିର ଯାଆନ୍ତି। ତା ଭିତରେ ମୋ ଝିଅକୁ ବି ରେଡ଼ି କରିଦେଇଥିଲି, ମାଆଙ୍କ ସାଙ୍ଗେ ଯିବ। ମା ଯିବେ ତ ସିଏ ଆଉ ଛାଡ଼ିବନି। ଆଉ ତା ସାନ ବାପା ବି ଆଜି ଘରେ ଅଛନ୍ତି। ସମସ୍ତେ ସାଙ୍ଗ ହେଇକି ମନ୍ଦିର ଯିବେ। ତ କେମିତି କ'ଣ ଭିଡ଼ିଓ ଲାଗୁଛି ଦେଖନ୍ତୁ, ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପୂଜାପୂଜି ସରିଗଲା, ଏବେ ଆଜ୍ଞା ଛତୁଆ ଖିଆ ହବ। ଆଉ ମା ତ ସବୁ ପୂଜା ସାରି ଦେଇଛନ୍ତି, ଛତୁଆ ସବୁ ଯାଇ ଖିଆ ହବ। ମା, ତମେ ଚା ପିଇ ନପା?
ନାଇଁ, ମୁଁ ନୂଆ ଶାଢ଼ୀ ପିନ୍ଧିଥାନ୍ତି, ପିନ୍ଧିଲିନି। ସୁଦଶା ବ୍ରତ କରି ପିନ୍ଧି।
ଆଜି ପିନ୍ଧିବ, କାଲିଟା ପିନ୍ଧିଦବ। ଆଉ କଣ ସୁଦଶା, କାଲି ସୁଦଶା
ଆଁ?
ତାଙ୍କର।
ହଁ।
ଛତୁଆ।
ମନ୍ଦିର ଯାଇଥିଲେ ପିନ୍ଧିକି ଯାଇଥାନ୍ତି।
ଆଉ ଯାଉନ।
କହୁଛି ନେଇଯିବ ବୋଲିକିରି। କଦଳୀ ରଖିଛି, ସେଇଠୁ ଉଖୁଡ଼ା ନଡୁ କିଣି ଭଜା ଫଜା କରିଦେଇଥାନ୍ତି। ଆଁ, କାହିଁକିନା ଆଜି କହିଲି।
ଛତୁଆରେ ସବୁ ପଡ଼ିଗଲା ଗୁଡ଼, ନଡ଼ିଆ। ହଁ, ଗୋଟେ କଦଳୀ ଛଡ଼େଇଦେଲ।
ଦେ।
ବାପାଙ୍କ ପାଇଁ ଟିକେ ନଡ଼ିଆ ରଖିଦେଇଛି। ଆଉ ନଡ଼ିଆ
ଆଉ ବା ଅଛି, ଫାଇ ଆଣିଥିଲି।
ସେଇ ଗୋଟା କରିଯିବା। ଛତୁଆ ରେଡ଼ି ହେଇଗଲା ସମସ୍ତଙ୍କର, ସମସ୍ତଙ୍କୁ ଯାଉଛି ଧରେଇଦେବି। ଆଉ ଉଠ।
ଏକାଥରେ ଖାଇ
ବବଲି, ଖାଇଲ? ଆମ୍ବ ପଡ଼ିଥିଲେ ଖଟା ଲାଗିବ। ଆମ୍ବ ଭଲ ଲାଗିଥାନ୍ତା, ଆମ୍ବ ପଡ଼ିନି।
ଇସ୍ରାଏଲ ସବୁ ଯୁଦ୍ଧ ଲାଗିଛି ଧୁଆଁଧାର। ଇସ୍ରାଏଲ ଚାରିପଟୁ
କଣ ଟିକେ ଖାଇବା କଥା।
ହଁ, ଚାରିପଟୁ ଘେରିଗଲେ।
ହଉ, ଠିକ୍ ଅଛି, ଖାଇସାରିକି ଯିବୁ ରୋଷେଇ ବସେଇବ, ଅରୁଆ ଡାଲମା ହବ।
ହିଜବୁଲା।
ମା ରେଡ଼ି ହେଇଗଲେ ମନ୍ଦିର ଯିବାକୁ। ମା, ସେ ଝିଅ ଯିବ? ଯା। ସେ କ'ଣ ମୁହଁରେ ଷ୍ଟିକର ଲଗେଇ ଶାଢ଼ୀର?
ଆସ।
ଯା। ସେ ଫୁଲ ପା ମା, ଯେଉଁ ପାଣି ଦିଆ ହଉନି, ବଢ଼ିଆ ଫୁଟୁଛି। ତାକୁ ଟିକେ ଆଉ ଟିକେ ମୂଳ ହରିକା ଖୁସେଇ ଦେଲେ ଆହୁରି ବଢ଼ିଆ ହବ। ଏ ଫୁଲ ଗୁରା ଦେଖ, ଫୁଟୁନଥିଲା, ହେଇ ଦେଖ, ତଳକୁ ଆସିଗଲାଠୁ କେତେ ସୁନ୍ଦର ସବୁ କଢ଼ ହେଇଗଲାଣି। ହେଇ ରାସ୍ତା ତା ସାଙ୍ଗରେ ଚାଲିଲା। ଡାଲମା ବସିଗଲାଣି। ଆଉ ମୁଁ ଆଜି ସକାଳଠୁ ମନ ନାହିଁ ଟିକେ ଚା ପିଇବାକୁ, ଯାଉଛି ଟିକେ ଚା ପିଇଦିଏ। ତା ମୁଣ୍ଡ ଧୋଇକି ଆସିଲା ପରେ ଗାଧେଇକି ଚା ଟିକେ ନ ପିଇଲେ ମୁଣ୍ଡ ଭାଙ୍ଗି ଯାଉଛି, ଅଭ୍ୟାସ। ଡାଲମା ବସିଯାଇଛି ଆଉ ଆମ୍ବ ବି କାଟିକି ମୁଁ ରଖିଦେଇଛି, ଖଟା ହେବ। ଯାଉଛି ଚା ପିଇଦିଏ।
ଚେନ୍ କାଢ଼ିଲେ 1200 ଟଙ୍କା ବି ଆମର ରହିଯିବ ଖାଇବା ପିଇବା। 1200 ବୁଢ଼ା ବସିଛି କଲେ ସେ ବୁଢ଼ା ନା କରିବ। ବୁଢ଼ା ଆମେ ଏତେ ମାନିବନି ଆମ କଥା।
ଚାଲ, ଚା ପିଇଦେବା ଟିକେ।
ତାଙ୍କର ବହୁମତ ଅଛି, 100 ଟଙ୍କା ଅଛନ୍ତି।
ବାପା ଗୋଟେ ଷ୍ଟୋରି କହୁଛନ୍ତି। ଆସିଗଲା, ଦେଇଦିଅ ସମସ୍ତଙ୍କୁ ଆଇସ୍କ୍ରିମ୍ ଗୋଟେ ଲେଖା। ଇଲୋ ମୋ ଧନ, ପୁରା ତୋରି ବଢ଼ିଆ ନିଶ ହେଇଛି, ତୋରି ନିଶଟି ହେଇଛି। ଏଟା କାହାର? କାହିଁକି?
ଆଉ ଭଲକି ଥାଅ, ଭଲକି ଥାଅ, ଦେଖେଇଥାଅ।
ବଢ଼ିଆ ଖିଆଖି ହଉଛି। ମୁଁ ହଜମ ହବ କୋଲ୍ଡ ଡ୍ରିଙ୍କସ୍ ପିଇଲେ ନା, ଭାରି ଦେହ ପାଇଁ ଭଲ। ଆମେ ବସିଗଲୁ ସମସ୍ତେ ଖାଇବା ପାଇଁକା। ଆମର ଆଜି ହେଇଯାଇଛି ଅରୁଆ ଭାତ, ଡାଲମା, ପାମ୍ପଡ଼ ଆଉ ଖଟା, ବାସ୍।
ମୁଁ ଏଠି ବସିବି।
ମୋ ଡାଲମାଟା କାଇଁ? ଭଲ ଆଉ ସମସ୍ତଙ୍କର ଡାଲମା ଆଣିଛ, ମୋ ଡାଲମାଟା ହଁ, ମୋର ଥୁଆ ହେଇଛି ବୋଧେ ସେଠି। ନାଇଁ, ବାଢ଼ିଛି ବା, ଥୁଆ ହେଇଛି, ଥୁଆ ହେଇଛି ବା। ହେଇ ମୋ ଡାଲମାଟା ଛାଡ଼ି ଦେଇକି ଯାଇଥିଲି। ଆଜି ପୁରା ସାତ୍ବିକ। ସବୁ କାମ ଧନ୍ଦା ସାରିକି, ଖିଆପିଆ ସାରିକି ମୁଁ ଆଗରୁ କ'ଣ କରିଥିଲି ନା, କାକରା ପାଇଁକା ନଡ଼ିଆ ଫଡ଼ିଆ କୋରିକି, ଭାଜି ଭୁଜିକି ଆଉ ସୁଜି ଜନ୍ତିକି ରଖିଦେଇଥିଲି, କାହିଁକିନା କାକରା କରିବି ବୋଲି। ଆଜି ଯେହେତୁ ବବଲି ଯାଉଛନ୍ତି, ସେ ଅପାଙ୍କ ପାଇଁ କାକରା କରିକି ପଠେଇବି। ଆଉ ସବୁ ଏଇଠି ମୁଁ କ'ଣ କରିଛି ନା, ଆଗେ ମାଆଙ୍କର ମୋର କଢ଼ିକି ନେଇ ଆସିଛୁ, ତାପରେ ମୁଁ ଛାଣିବି। ଆଉ ଦେଖଉଛି ସବୁ କେମିତି ଥାଳିରେ ଲାଇନ୍ କରିକି ସବୁ ରଖୁଛି। ଏଠି ସବୁ ଏମିତି ଲାଇନ୍ କରିକି ରଖିଦେଇଛି। ଛଣା ହେଲାଣି, ଆଉ ଏ ଅଳ୍ପ ଛାଣିଛି। ଝିଅ ଶୋଇଛି ବୋଲି ଆମେ ଚଲେଇଛୁ ଏ ଧନ୍ଦା, ନହେଲେ ସିଏ ସେ ଉଠି ଯାଇଥିଲେ ମାନେ ସିଏ ଭାବିଲେ ଉଠିଗଲା, ତାପରେ ପୁଣି ଶୋଇ ପକେଇ ପୁଣି ଆସିଲି।
ମୋ ବୋପା।
ଆଉ ଏସିରେ ବସିକି ମାଆଙ୍କର ମୋର ଗଢ଼ିଦେଲୁ, ତାପରେ ଛାଣି ଦେଉଛୁ। ଏଠି କଲାବେଳକୁ କେନ୍ତା ଲାଗୁଛି ଗରମ।
ପକା।
ସେ ଘର ଭିତରେ ଜଣା ପଡ଼ୁନଥିଲା।
ଆକୁ ପଛରେ ପକେଇ।
ଏସବୁ କ'ଣ କହିଲ, ଯୋଉ ପଛରେ ଯୋଉ ଚିନି ଗୋଳେଇ ଦେଲିନି, ଯୋଉ ଇଠା ଯିବା ସେଇଗୁଡ଼ା।
କୋଉରା?
ଏ ଯୋଉ ଇଏ ହେଉଛି ସେଇ ଚିନି ପାଇଁ।
ଏଥିରେ ଗୋଟେ ନଡ଼ିଆ ଭାଙ୍ଗି ଦେଇଥିଲେ ହେଇଥାନ୍ତା।
ନାଇଁ। ଝୁଅ ଉଠିଗଲାଣି ଆଉ ତ ଏତିକି ଛାଣି ସାରିଲିଣି। ତ ଗରମ ଯେଉଁ ହେଉଛି, ଏସିରେ ବସିକି ଗଢ଼ିଦେଲୁ, କିଛି ଜଣାପଡ଼ିଲାନି। ତ ଏବେ ଗରମଟା ଜଣାପଡ଼ୁଛି। ଏଇ ଉଠିଲା, ଉଠିଲା ମାନେ ସଇଲା କାମ।
ନେ ନେଇଯା, ଯେତିକି ଅଛି ସେ ପଠ।
ନଉଛି। ସଇଲା, ଆମ ସଇଲା ବେଳକୁ ଉଠିଲା। ସରିଗଲା ମୋ ସବୁ କାକରା। ଆଉ ଝିଅ ତ ଉଠିଗଲା, ହଇରାଣ କଲା। ତାପରେ ଲାଷ୍ଟକୁ ଯାହା ଥିଲା ମା ଛାଣିଦେଲେ ଆଉ ମୁଁ ପଳେଇ ଆସିଲି। ଝିଅ ଖାଇବ ବୋଲି ଗୋଟେ କହିଲା, କାକରା ନେଇକି ଆସିଲି ଯେ ଟିକେ ଖାଇଦେଇକି ଥୋଇ ଦେଇକି ପଳେଇ ଯାଇଛି। ଆଉ ମୁଁ ଏବେ ଟିକେ ଏସିରେ ବସିଯାଉଛି, ଟିକେ ଗରମ ପ୍ରବଳ ହେଉଛି। ଆଉ ଝିଅ ଯେତେବେଳେ ବବଲି ଯିବେ ସନ୍ଧ୍ୟାବେଳକୁ ଦେଖେଇବି। ଆଉ ଏବେ ରଖୁଛି, ବାଏ ବାଏ।
ଦେଖୁନା।
ବବଲିକି ଛାଡ଼ୁନି ସେ। କ'ଣ ସେ ଜବ ପକେଇଛି?
ଏବେ ମାଡ଼ା ଖାଇଦେଲା। ଚାଲ ଉଠିଆ।
ସେ ଛାଡ଼ିଦେ।
ପୁଣି କୋଉଦିନ ଛୁଟି ହେଲେ ଆସିବ ହେଲା। ହଉ, ଯା ଯା।
ହଉ ହଉ, ଖୁସି ରହ। ରେଜଲ୍ଟ ବାହାରିଲା ମାନେ ମିଠେଇ ଆମେ ଖାଇବୁ।
ଏଇ ଯୋଉ ବାଟି।
ପବନ ଆସିଲାଣି ପୁରା।
ଏ ମା ଧର। ହଁ, ବ୍ରଶ ଫ୍ରଶ ନେଇଛୁ? ବସ୍।
ଭାଙ୍ଗି।
ତୁ।
ଏ ମେଘ ବହାଇ ତୁ କାଜି।
ବର୍ଷା ଜୋର ଆସିଲାଣି।
ଆଉ ସେ ବାପା ଜଲ୍ଦି ଛାଡ଼ିକି ଜଲ୍ଦି ପଳେଇ ଆସିବେ। ପିଇସା ବାଟରେ ଠିଆ ହେଇଛନ୍ତି।
ବାହାରେ ଜାଣିଛୁ ତ ଡେଞ୍ଜର।
ଯା ଗେଲା। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ପୁଣି ଦିଦି ଆସିବ, ନହେଲେ ଆମେ ପୁଣି ତାଙ୍କ ଘରକୁ ଯିବା। ହେଲା, ଯା, ଛାଡ଼ିଦେ, ଆମେ ପୁଣି ଯିବା। ଗେଲା କରିଦେ, ଗେଲା କରିଦେ, ଲାଷ୍ଟ ଗେଲା କରିଦେ, ଯିବା ଆମେ। ଯିବା, ଦିଦି ଘରକୁ ଯିବା ପୁଣି।
ହେଇଗଲା, ହେଇଗଲା।
ମା ପାଖକୁ ପଳେଇବା।
ହଁ, ମା ପାଖରେ ମୁଁ ଯିବ, ବୁଦ୍ଧି ଆସିବ। ଛାଡ଼ ଟିକେ ମାଟି, ତା ବାପା ସେଠି ଅପେକ୍ଷା କରୁଛି, କାନ୍ଦିବ।